ଝାରସୁଗୁଡ଼ା ସହରରେ ରାତିରେ ଫୁଟିଲା ଗୁଳି, ଜଣେ ମହିଳା ଆହତ। ସରବାହାଲ ଅଞ୍ଚଳରେ ଚାଞ୍ଚଲ୍ୟ। ଘର ବାରଣ୍ଡାରେ ଛିଡ଼ା ହୋଇଥିବାବେଳେ ଗୁଳିମାଡ଼ ହୋଇଛି। ଆକ୍ରମଣରେ ଟ୍ରାନ୍ସପୋର୍ଟର ଧୀରେନ୍ଦ୍ର ମହାରଣାଙ୍କର ପତ୍ନୀ ଆହତ ହୋଇଛନ୍ତି। ତାଙ୍କ ଜଙ୍ଘରେ ବାଜିଛି ଗୁଳି। ବାଇକ୍ରେ ଆସି ଜଣେ ଅଜଣା ବ୍ୟକ୍ତି ଗୁଳି ଫୁଟାଇ ଫେରାର ହୋଇଯାଇଥିବା କୁହାଯାଉଛି। ସୂଚନା ପାଇ ଝାରସୁଗୁଡ଼ା ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆହତ ମହିଳାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୁକେଶ ପ୍ରଧାନ। ମୁକେଶ, କିଏ ଗୁଳିମାଡ଼ କଲା, କାହିଁକି ଗୁଳିମାଡ଼ କଲା ଏବଂ ଦୁର୍ବୃତ୍ତଙ୍କର ଏ ମହିଳାଙ୍କ ସହିତ ଲିଙ୍କ କ'ଣ, ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ମୁକେଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଟା ସୂଚନା ମିଳିଛି, କିଛି ସମୟ ପୂର୍ବରୁ ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉଟା ସୂଚନା ଦେଇଥିଲେ, ଯୋଉ ଆମେ ପୂର୍ବରୁ ଯୋଉ କହୁଥିଲୁ ମହିଳା ଜଣକ ବାହାରେ ଥିଲେ, ତାହା ନୁହଁ। ଏସପି ଏବେ ସୂଚନା ଦେଇଛନ୍ତି ଯେ ମହିଳା ଜଣକ ତାଙ୍କ ଘରେ ତାଙ୍କ ବେଡରେ ଶୋଇଥିଲେ ଏବଂ ଦୁର୍ବୃତ୍ତ ଜଣକ ବାଇକରେ ଆସି ଏତେ ସାହସ ହେଇକି ତାଙ୍କ ଘରକୁ ପଶିଲେ, ଘରକୁ ପଶିକି ତାଙ୍କୁ ଫାୟାରିଂ କରିଛନ୍ତି 2 ରାଉଣ୍ଡ ଏବଂ ଯୋଉ ଗୁଳିଟି ତାଙ୍କର ଗୋଡରେ ବାଜିଛି। ସେହି ସମୟରେ ଯୋଉ ମହିଳା ଜଣକ ଅଛନ୍ତି ତାଙ୍କର ସ୍ୱାମୀ ମଧ୍ୟ କିଚେନରେ ଥିଲେ। ତେବେ ସେ ଅତି ସହଜରେ ମହିଳାଙ୍କୁ ଫାୟାରିଂ କରିକି ସେଇଠୁ ପୁଣି ସେ ଚମ୍ପଟ ମାରିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
କେତେ ଜଣ ଥିଲେ ମୁକେଶ?
ଦେଖନ୍ତୁ, ଯୋଉଟା ସୂଚନା ମିଳୁଛି ଜଣେ ହିଁ ଥିଲେ, ବାଇକରେ ଆସିଥିଲେ। ସେ ସେତେବେଳେ ହେଲମେଟ ପିନ୍ଧିଥିଲେ ଏବଂ ମୁହଁରେ ମାସ୍କ ମଧ୍ୟ ପିନ୍ଧିଥିଲେ। କିନ୍ତୁ ଯୋଉ ଆଖପାଖ ଅଞ୍ଚଳରେ ଯୋଉ ସବୁ ସିସିଟିଭି ଅଛି, ସେ ସିସିଟିଭି ଏବେ ଅଚଳ ହୋଇ ପଡିଛି, ତାହା କାମ କରୁନି। ସେଥିପାଇଁ ସେ ଅଭିଯୁକ୍ତକୁ ଧରିବା ପାଇଁ ଏବେ ପୁଲିସର ବେଶ ଚେଷ୍ଟା ଚାଲିଛି। କିନ୍ତୁ ଯୋଉଟା ଏସପି କହିଛନ୍ତି, ଏଥିରେ ଜଣେ ତାଙ୍କର ନିଜ ଲୋକଙ୍କର ସମ୍ପୃକ୍ତି ଥାଇପାରେ, ତାହା ଅନୁମାନ କରାଯାଉଛି। କାରଣ ଯେପରି ଭାବରେ ସେ ଘରକୁ ପଶିଲେ ଏବଂ ପରବର୍ତ୍ତୀ ସମୟରେ ସେ ମହିଳା ଜଣକ ଯେତେବେଳେ ବେଡରେ ଶୋଇଥିଲେ ସେହି ସମୟରେ ତାଙ୍କୁ ଫାୟାରିଂ କଲେ, ତାହା ପୋଲିସ ଗୋଟେ ଅନୁମାନ କରୁଛନ୍ତି ଯେ ବୋଧେ ତାଙ୍କୁ ସେଇ ଘର ତାଙ୍କର ଶୋଇବା କକ୍ଷ ବିଷୟରେ ଆଗରୁ ସୂଚନା ଥିଲା। ତେଣୁ ଜଣେ ତାଙ୍କର ନିଜ ଲୋକ ଏଥିରେ ସମ୍ପୃକ୍ତି ଥାଇପାରନ୍ତି। ତେବେ ସେ ମହିଳା ଜଣଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ପୁଣି ବୁର୍ଲା ହସ୍ପିଟାଲକୁ ନିଆଯାଇଛି। ଏବେ ସ୍ଥିତି
ମୁକେଶ, ମହିଳାଙ୍କର ସ୍ୱାମୀ କଣ ସନ୍ଦେହ କରୁଛନ୍ତି କି କାହା ସହିତ ପୂର୍ବରୁ ଶତ୍ରୁତା ଥିଲା କି କିଛି?
ଦେଖନ୍ତୁ, ମହିଳାଙ୍କର ସ୍ୱାମୀଙ୍କର କୌଣସି ଷ୍ଟେଟମେଣ୍ଟ ପୋଲିସ ରେକର୍ଡ କରିନାହିଁ, କାରଣ ପ୍ରଥମେ ତାଙ୍କୁ ଜିଲ୍ଲା ହସ୍ପିଟାଲ, ଏବେ ସେ ବୁର୍ଲା ହସ୍ପିଟାଲ ଅଛନ୍ତି। କିନ୍ତୁ ପୋଲିସ ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଯେତେବେଳେ ସେ କିଛି ଅଭିଯୋଗ କରିବେ, କିଛି ବ୍ୟକ୍ତିଙ୍କର ଯଦି ସେ ସନ୍ଦେହକୁ ନେବେ, ତେବେ ତାକୁ ନେଇକି ମଧ୍ୟ ଟ୍ରେସ୍ ଆଉଟ୍ କରାଯିବ। ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଅଛି ଏବଂ ଟିକି ନିକିକି ସବୁ ଯାଞ୍ଚ କରୁଛନ୍ତି। କିଛି ସମୟ ପରେ ଡକ୍ଟର ମଧ୍ୟ ଆସିବେ ବୋଲି ଏସପି କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ।
ଓକେ ମୁକେଶ, ଏ ଘଟଣାକୁ ନେଇକି ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? କେହି ଦେଖିଛନ୍ତି ଦୁର୍ବୃତ୍ତଙ୍କୁ ଯାଞ୍ଚ କରିବାର ଏବଂ କ'ଣ ସନ୍ଦେହ କରାଯାଉଛି କି ଆ ପଛର କାରଣ କ'ଣ ଥାଇପାରେ?
ଏଇ ଯୋଉ ମହିଳାକୁ ଗୁଳି ବାଜିଛି ସେ ତଳ ମହଲାରେ ରୁହନ୍ତି ଏବଂ ଯେତେବେଳେ ଗୁଳି ଫୁଟିବାର ଶବ୍ଦ ହେଲା ସେଇ ସମୟରେ ତାଙ୍କର ଯୋଉ ଉପର ମହଲାରେ ଯୋଉ ସବୁ ପରିବାର ଅଛନ୍ତି ସେମାନେ ମଧ୍ୟ ଦେଖିଛନ୍ତି ଜଣେ ବ୍ୟକ୍ତି ତାଙ୍କ ଘରକୁ ପଶିଥିଲା, ହେଲମେଟ ପିନ୍ଧିକି ଗୋଟେ ବାଇକକୁ କିଛି ଦୂରରେ ରଖିଥିଲା ଏବଂ ତାଙ୍କ ଘରକୁ ପଶିଥିଲା ଏବଂ ସେ ଅତି ସହଜରେ ଗୁଳି କରିକି ସେ ପଳେଇଛି ଏବଂ ଗୋଟେ ବାଇକରେ ଆସିଥିଲା, ମାସ୍କ ପିନ୍ଧିଥିଲା ଏବଂ ହେଲମେଟ ମଧ୍ୟ ପିନ୍ଧିଥିଲା ଏବଂ ଅତି ଚତୁରତାର ସହିତ ସେ ଘରକୁ ପଶିଥିଲା, ଫାୟାରିଂ କରିଥିଲା ଏବଂ ଅତି ଚତୁରତାର ସହିତ ସେ ଘରୁ ବାହାରି ଯାଇଥିଲା।
ନିହାତି ଏ ଘଟଣା ପଛରେ କାରଣ କ'ଣ ରହୁଛି, ଏ ଘଟଣାକୁ ନେଇକି ପୋଲିସ ଏବେ ଟିକିନିକି ତଦନ୍ତ ଆରମ୍ଭ କରିଛି। ତେବେ ଆଖପାଖର ସିସିଟିଭି ଯେହେତୁ ଖରାପ ରହିଛି, ଦୁର୍ବୃତ୍ତ ଜଣକ କିଏ, କାହିଁକି ଆସିଲେ ଏବଂ ୟା ପଛର କାରଣ କ'ଣ ଥାଇପାରେ ତାକୁ ନେଇକି ଏବେ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଧନ୍ୟବାଦ, ଆମ ସହିତ ମୁକେଶ ପ୍ରଧାନ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
କିଛି ଗ୍ୟାରେଣ୍ଟି।
ଝାରସୁଗୁଡ଼ାରେ ଫୁଟିଲା ଗୁଳି, ଜଣେ ମହିଳାଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ହେଲମେଟ୍ ପିନ୍ଧି ମୁଖା ପିନ୍ଧି ଘରକୁ ପଶିଲେ ଏବଂ ବେଡରୁମ୍ରେ ମହିଳା ଜଣକ ଶୋଇଥିବା ବେଳେ ଯାଇ ଗୁଳି କରି ଆସିଛନ୍ତି ଏବଂ ସେ ସମୟରେ ଘରେ ସ୍ୱାମୀ ବି ଉପସ୍ଥିତ ଥିଲେ।
କାଲି ରାତିରେ ପାଖାପାଖି 9:30 10 o'clock ଭିତରେ ଆମକୁ IIC ଗୋଟେ ଖବର ମିଳିଥିଲା, ଏଠି ସରବାହାଲରେ ଗୋଟେ ଫାୟାରିଂ ହେଇଛି ବୋଲି ଖବର ଆସିଥିଲା। ଇମିଡ଼ିଏଟଲି IIC ପହଞ୍ଚିଲେ, SDPO ପହଞ୍ଚିଲେ। ତାପରେ ଆମକୁ ଜଣାପଡ଼ିଲା କି ଏକ ଟିମ୍ ତାଙ୍କର ଘର ସରବାହାଲରେ ଅଛି, ସେ ତାଙ୍କର ଓରିଜିନାଲ ଘର ଆମର ସମ୍ବଲପୁରରେ ଅଛି। ତାଙ୍କୁ ରାଇଟ୍ ଅପର ଥାଇରେ ଗୋଟେ ଗନ୍ ସଟ୍ ଇଞ୍ଜୁରି ହେଇଛି। ଏବେ ତାଙ୍କୁ ବୁର୍ଲାକୁ ରେଫର କରାଯାଇଛି। ଏବେ ତାଙ୍କ କଣ୍ଡିସନ୍ ଷ୍ଟେବଲ୍ ଅଛି।
इस ବାବଦରେ case number 172/26 town police station register ବି ହେଇଛି। ଆମେ ମୋଟିଭ୍ ଏବେ ପର୍ଯ୍ୟନ୍ତ ଅନକ୍ଲିୟର ଅଛି। ଆମେ ଭେରିଫାଇ କରୁଛୁ, ତାଙ୍କର ପ୍ରିଭିୟସ୍ ଶତ୍ରୁତା କିଛି ଅଛି କି କାହାର ଉପରେ ଡାଉଟ୍ ଅଛି, ଆମେ ଭେରିଫାଇ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଛି, ଡଗ୍ ସ୍କ୍ୱାଡ୍ ବି ଅଛି। So we'll apprehend the accused as soon as possible. Thank you.
ଶୋଇଥିଲେ ସେ ଟାଇମରେ ସେ ଘର ଭିତରେ?
ସେ ଘର ଭିତରେ ଶୋଇଥିଲେ। ପାଖାପାଖି ମ୍ୟାକ୍ସିମମ୍ ଏବେ ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି maximum within 2-3 minute, maximum 5 minutes ଭିତରେ ସେ ଆକ୍ୟୁଜ୍ଡ ଆସିକି ତାଙ୍କୁ ଗନ୍ ସଟ୍ ଫାୟାରିଂ କରିକି ସେ ଇମିଡ଼ିଏଟଲି ପଳେଇଲେ।
ସାର୍, କେତେ ରାଉଣ୍ଡ ଫାୟାରିଂ କରାଯାଇଛି?
ସୋ ଏବେ ତ that is exactly not known, but ତାଙ୍କର ରାଇଟ୍ ଅପର ଥାଇରେ ଗୋଟେ ଗନ୍ ସଟ୍ ଇଞ୍ଜୁରି ଅଛି। ତାଙ୍କର ଏକ୍ସରେ ବି ହେଉଛି, ଆମେ ଭେରିଫାଇ କରୁଛୁ। Will update you.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। छूना है जो तारों को नहीं।